ରେଟ୍ 100 ଟଙ୍କା ହେଇଯାଇଛି। ଆଗାମୀ ଦିନରେ ବହୁତ ଅସୁବିଧା ହେବ। ଟ୍ରାନ୍ସପୋର୍ଟିଂ ରେଟ୍ ବଢ଼ିଯିବ। ଟ୍ରାନ୍ସପୋର୍ଟିଂ ରେଟ୍ ବଢ଼ିଲେ ସବୁ ଜିନିଷ ରେଟ୍ ବଢ଼ିଯିବ, ଏସେନ୍ସିଆଲ୍ କମୋଡ଼ିଟି ରେଟ୍ ବଢ଼ିଯିବ। A to Z item transport ଉପରେ ଡିପେଣ୍ଡ କରୁଛି। ତେଣୁକରି ତେଲ ଯଦି ବଢ଼ିଯିବ, ଅଟୋମେଟିକ୍ ସବୁ ଜିନିଷ ରେଟ୍ ବଢ଼ିଯିବ। ପବ୍ଲିକ୍ ତା ପାଇଁ ସଫର ହେବେ। ପବ୍ଲିକ୍ ରେଟ୍ ଅଧିକା ଦେବେ। ଯେଉଁଟା 10 ଟଙ୍କାରେ କିଣୁଥିଲେ, ସେ 12 ଟଙ୍କା ଦେଇକି କିଣିବାକୁ ପଡ଼ିବ। କାହିଁକି ସେ ଟ୍ରାନ୍ସପୋର୍ଟ ବାଲା ତ ତେଲ ପକାଇକି ତେଲ ଗାଡ଼ିରେ ପହଞ୍ଚାଇବ, ହେଲେ ସେ ଟ୍ରାନ୍ସପୋର୍ଟ ଭଡ଼ା ବଢ଼ାଇବ ନା। ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଯଦି ଆ ଉପରେ ଗୁରୁତ୍ୱ ଡିସିସନ୍ ନେଇକି ରେଟ୍ଟା ଯଦି କମାଇ ଦେଇଥାନ୍ତେ, ତାହେଲେ ପବ୍ଲିକଟା ଟିକେ ସଫର କମ୍ ହେଇଥାନ୍ତା।
ଦେଖନ୍ତୁ, ଗତକାଲି ମାଲକାନଗିରି ଜିଲ୍ଲାର କାଲିମେଳାରେ 100 ଟଙ୍କା ଲିଟର ପିଛା ପେଟ୍ରୋଲ ଦର ପହଞ୍ଚିଥିବା ବେଳେ ଆଜି ମାଲକାନଗିରି ସହରରେ ସାଧାରଣ ପେଟ୍ରୋଲ ଯେଉଁଟାକି 100 ଟଙ୍କାରେ ପହଞ୍ଚିଛି ଏବଂ ସ୍ପିଡ୍ ପେଟ୍ରୋଲ 103 ଟଙ୍କାରେ ପହଞ୍ଚି ଯାଇଛି, ଯାହାଦ୍ୱାରା କି ମଧ୍ୟବିତ୍ତ ଶ୍ରେଣୀ ଲୋକ, ଆମେ ଖାଉଟିମାନେ ବହୁତ ହଇରାଣ ହେଉଛୁ। ଆମେମାନେ ଗାଡ଼ି ଖଣ୍ଡିକ ବାହାର କରିକି ଯାଇପାରୁନାହୁଁ। ଏବେ ଆଗକୁ ତୈଳ ଦରକୁ ନେଇକି ଯେଉଁ ଦୈନନ୍ଦିନ ସାମଗ୍ରୀ ଅଛି, ସେଗୁଡ଼ିକ ମଧ୍ୟ ଦରଦାମ ବୃଦ୍ଧି ପାଇବ, ଯାହାକୁ ନେଇକି ବହୁ ହଇରାଣ ହେବେ ଆଗାମୀ ଦିନରେ। ବିଶେଷ କରି ମଧ୍ୟବିତ୍ତ ଶ୍ରେଣୀର ଲୋକ ହିଁ ହଇରାଣ ହେବେ। ଆମେ ତ ଗାଡ଼ି କାଢ଼ି ପାରୁନୁ ବାହାରକୁ ବାହାରିବା ପାଇଁ। ଆଗକୁ ଯଦି ସରକାର ଏଥିପ୍ରତି କିଛି ଦୃଷ୍ଟି ନ ଦେବେ, ତେବେ ଆମେମାନେ ବହୁତ ହଇରାଣ ହେବୁ।